ପୁଣି ଏକ ଘରୋଇ ବସ୍ ଉପରେ 12 ଲକ୍ଷ ଟଙ୍କାରୁ ଉଦ୍ଧ୍ୱ ଟଙ୍କାର ତଣ୍ଡ। ଗାଡ଼ିର ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ ଏବଂ ପଲ୍ୟୁସନ୍ ନଥିବାରୁ ଫାଇନ୍ କରିଛନ୍ତି କଟକ ଆଞ୍ଚଳିକ ପରିବହନ ବିଭାଗ। ନୟାଗଡ଼ର ଏକ ପେଟ୍ରୋଲ ପମ୍ପରେ ଲୁଚେଇକି ରଖିଥିବା ବେଳେ ଗାଡ଼ିକୁ ଜବତ କରି ଜରିମାନା କରାଯାଇଛି। ନୟାଗଡ଼ ପରିବହନ ଅଧିକାରୀଙ୍କ ସହାୟତାରେ ଜବତ ହୋଇଛି ସ୍ୱରାଜ ନାମକ ଘରୋଇ ବସ୍। ଗାଡ଼ିର ରେଜିଷ୍ଟ୍ରେସନ କଟକରେ ହୋଇଥିବା ବେଳେ ଗାଡ଼ି ମାଲିକ ଭୁବନେଶ୍ୱର ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ କଟକରେ ଏ ବାବଦରେ ଅଧିକ ଆଲୋଚନା ପାଇଁ କିରଣ କାନୁନଗୋ ଯୋଡ଼ି ହୋଇଛନ୍ତି। କିରଣ, ପୁଣି ଗୋଟିଏ ଘରୋଇ ବସ୍ ଉପରେ 12 ଲକ୍ଷରୁ ଉଦ୍ଧ୍ୱ ଟଙ୍କାର ତଣ୍ଡ, ତାହା ବି ବିଭିନ୍ନ ଆଧାରକୁ ନେଇକି, ବିଭିନ୍ନ ଅଭିଯୋଗକୁ ଆଧାରକୁ ନେଇକି। କେମିତି ଦେଖୁଛନ୍ତି, ବସ୍ ମାଲିକଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା?
ନିଶ୍ଚିତ ରୂପେ ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି। ଗତ ଗୁରୁବାର ଏକ ବସ୍, ଯାତ୍ରୀ ବସ୍, ଶିବଶଙ୍କର ନାମକ ବସ୍କୁ 10 ଲକ୍ଷ ଟଙ୍କା 19 10,19,000 ଟଙ୍କା ଜୋରିମାନା ହେଇଥିଲା, ଯେଉଁଥିରେ କି ନଥିଲା ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ ଏବଂ ପଲ୍ୟୁସନ, ତା ସହିତ ପେନାଲ୍ଟି ମିଶି 10 ଲକ୍ଷ ଟଙ୍କା ଉଠାଇଥିଲା। ଆଜି 5:25 ସମୟରେ ସ୍ୱରାଜ ନାମକ ବସ୍, ଯାହାର ମାଲିକାନା ରହିଛି ସଚିନ ସାହୁଙ୍କ ନାଁରେ ଏବଂ ତାଙ୍କ ଘର ଭୁବନେଶ୍ୱର, କିନ୍ତୁ ରେଜିଷ୍ଟ୍ରେସନ ହେଇଛି କଟକ ଆରଟିଓ ଅଧୀନରେ, ଗୋଟେ OD 05 L 6788 number ଗାଡି, ଯାହାର ରେଜିଷ୍ଟ୍ରେସନ ନମ୍ବର ରହିଛି, ସେ ଦୀର୍ଘ ଯଦି ଆମେ କହିବା 1 ମେ 2023ରୁ କୌଣସି ପ୍ରକାରର ଗାଡ଼ିର ପରମିଟ୍, ଫିଟନେସ୍, ପଲ୍ୟୁସନ ଏବଂ କାଗଜପତ୍ର ବାବଦୀୟ କୌଣସି ଟଙ୍କା ପଇଠ କରିନଥିଲେ। କେବଳ ସେତିକି ନୁହେଁ, ଗାଡ଼ିରେ କେବଳ ଧରା ପଡ଼ିବ ବୋଲି ନୟାଗଡ଼ର ଏକ ପେଟ୍ରୋଲ ଟାଙ୍କିରେ ତାକୁ ଲୁଚାଇ ରଖିଥିଲେ। କଟକ ପରିବହନ ଅଧିକାରୀ, ନୟାଗଡ଼ ପରିବହନ ଅଧିକାରୀ ଯିଏ ରହିଛନ୍ତି ପ୍ରଶାନ୍ତ ପରିଡ଼ା, ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ ପରେ ସେଠିକାର ଟିମ୍ ଯାଇକି ବସକୁ ଖୋଜାଖୋଜି କରିଥିଲେ। ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ଯେ ସେଇ ବସଟି ସେଇଠି ହିଁ ଲୁଚାଇକି ରଖାଯାଇଛି। ପରବର୍ତ୍ତୀ ସମୟରେ କଟକ ଆରଟିଓଙ୍କ ଅନୁମତି କ୍ରମେ ଚାଲାଣ କରାଯାଇଥିଲା ଏବଂ 12,92,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଚାଲାଣ କରାଯାଇଛି। ଯଦି ଏଠି ଆମେ କହିବା, ତାଙ୍କର କ୍ୟାସ୍ ବାକି ରହିଛି 4,55,364 ଟଙ୍କା। ସେଇଭଳି ପେନାଲ୍ଟି ମିଶିଗଲେ ହେଇଯାଉଛି, ପେନାଲ୍ଟି ରହିଛି 8,37,545 ଟଙ୍କା। ତେବେ ନିଶ୍ଚିତ ରୂପେ କହିବା, ଟୋଟାଲ ଉପରେ ଯଦି କହିବା 12,92,909 ଟଙ୍କାର ଫାଇନ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଫାଇନ ସେ ପଇଠ କରିନାହାନ୍ତି ଏବଂ ତାଙ୍କ ମାଲିକଙ୍କୁ ଜଣାଇକି ଗାଡିକି ଜବତ କରାଯାଇଛି ଏବଂ ଚାଲାଣ କଟାଯାଇଛି। ଗୋଟେ କଥା କହିବାକୁ ଗଲେ ଯେ ଆରଟିଓ, ବିଭିନ୍ନ ଜିଲ୍ଲାର ଆରଟିଓ ମାନେ ମଧ୍ୟ ନଜର ରଖୁଛନ୍ତି କୋଉ ଗାଡି ପାଣ୍ଟୁଛି, କ୍ୟାସ୍ ଦେଉନାହିଁ, ତାର କାଗଜପତ୍ର ଠିକ ଅଛି ନା ନାହିଁ। କାହିଁକିନା ଇଏ ଗୋଟେ ଯାତ୍ରୀଙ୍କ ମାନଙ୍କ ସହିତ ଏକ ଖେଳ। ଯେମିତି ପୂର୍ବରୁ ଯୋଉ ଗାଡି ଶିବଶଙ୍କର, ସେ ଏକ ଘରୋଇ କମ୍ପାନୀ ଲଗେଇଥିଲେ, ତାକୁ ନରାଜ ନିକଟରୁ ଜବତ କରିଥିଲେ କଟକ ଆରଟିଓ। ନିଶ୍ଚିତ ରୂପେ କହିବା, ଏମାନେ କେଉଁଠି ନା କେଉଁଠି ଯାତ୍ରୀମାନଙ୍କ ସହିତ ଖେଳ କରୁଛନ୍ତି। ଯେତେବେଳେ ଗୋଟେ ଗାଡି
ଆରଟିଓ ନଜରରେ ବର୍ତ୍ତମାନ ସ୍କାନରରେ ଅଛନ୍ତି ବସ୍ ଚାଳକ ବା ଯେଉଁମାନେ ବସ୍ ମାଲିକମାନେ। ସିଧାସଳଖ ଯେ ଯେଉଁ ଯେଉଁ ବସ୍ର ଫିଟନେସ୍ ନଥିବ, ପରମିଟ୍ ନଥିବ, ଇନ୍ସୁରାନ୍ସ ନଥିବ, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ସେସବୁ ବସ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଗୋଟେ ମୋଟା ଅଙ୍କର ଫାଇନ୍ ମଧ୍ୟ ସେମାନେ ଦେବେ। କିରଣ।
ନିଶ୍ଚିତ ରୂପେ ଯୋଉ ବସକୁ ଫାଇନ କରାଯାଇଛି 12,92,000 ଟଙ୍କା, ସେ ଯଦି ଫାଇନ ପଇଠ ନ କରିବେ, ନିଶ୍ଚିତ ରୂପେ ତାଙ୍କୁ ଫାଇନ କରାଯାଇ, ଯଦି ସେ ଫାଇନ ନଦେବେ ସେ ବସକୁ ସିଜ୍ କରି ରଖାଯିବ। ପରବର୍ତ୍ତୀ ସମୟରେ ଯଦି ମାଲିକ ଚାହିଁବେ, କୋର୍ଟରେ ଏନେଇ କେସ୍ କରିବା ପରେ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ କାର୍ଯ୍ୟକାରୀ ହେବ। କିନ୍ତୁ ଯୋଉ ଗାଡି ରାସ୍ତାରେ ଗଡୁଛି ତାର ସବୁ କାଗଜପତ୍ର ଯାଞ୍ଚ ହବା ଦରକାର, କାହିଁକିନା ସେମାନେ ଯାତ୍ରୀ ପରିବହନ କରୁଛନ୍ତି। କେବଳ ବସରେ ଆପଣ ଯେକୌଣସି ଯାତ୍ରୀ ପରିବହନ କରୁଥିବା ଗାଡିକି ସେଇଭଳି ଭାବେ ରେଗୁଲାର ବା ସବୁବେଳେ ଯାଞ୍ଚ କରାଗଲେ ନିଶ୍ଚିତ ରୂପେ ଲୋକମାନେ ସୁରକ୍ଷିତ ଯାତ୍ରା କରିପାରିବେ ଏବଂ ପରିବହନ ବିଭାଗ ସମ୍ପୂର୍ଣ୍ଣ ନଜର ରଖିବା କଟକର ଯିଏ ରହିଛନ୍ତି ଅଧିକାରୀ, ସେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ପରିବହନ ବିଭାଗ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ଯେ ଯଦି ଆପଣଙ୍କ ଗାଡ଼ିରେ ଏ ତମାମ ଜିନିଷ ନଥିବ, ଆପଣଙ୍କର ପରମିଟ୍ ନଥିବ, ଫିଟନେସ୍ ନଥିବ, ଇନ୍ସୁରାନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ଏହାକୁ କରାଇ ନିଅନ୍ତୁ, ରିନ୍ୟୁ କରାଇ ନିଅନ୍ତୁ, ନହେଲେ ଆପଣଙ୍କ ଗାଡ଼ିକୁ ମଧ୍ୟ ଫାଇନ୍ ଲାଗିପାରେ, ତାହା ପୁଣି ମୋଟା ଅଙ୍କର। ଧନ୍ୟବାଦ ଆମ ସୂଚନା ପାଇଁ କିରଣ କାନୁନଗୋ। ଏ ବାବଦରେ ଅଧିକ ଆଲୋଚନା ପାଇଁ କଟକରୁ ଯୋଡ଼ି ହେଇଥିଲେ।